ରଣ୍ଡା। ଏଇଟା ଆମର ଚାଲିଛି ପ୍ରିପାରେସନ୍ ଚୁଡ଼ା ଚକଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁକନ୍ୟାସ୍ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଦିନଟି ଥିଲା ଦଶହରା ଆଉ ଆମ ଘରେ ବି ସମସ୍ତେ ଆମେ ମିଶିକି ନୂଆ ଖାଉଛୁ। ମାନେ ଆମକୁ ତ ଭାଦ୍ରବ ମାସ ନୂଆଖାଇ ଟାଇମ୍ରେ ନୂଆ ଧାନ ମିଳିନଥିଲା, ତ ସେଇଥିପାଇଁ ଆମେ ନୂଆ ଖାଇନଥିଲୁ। ଆଉ ଆମ ଘରେ ନୂଆ ଖାଇବାଟା ଟିକେ ଅଲଗା ଟାଇପ୍ର ହୁଏ। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଜାଣିପାରିବେ। ତ ଏଠି ଫାଷ୍ଟ ମୁଁ ଯେମିତି ପୂଜା ପାଇଁ ଯାହା ଯାହା ଜିନିଷ ଦରକାର ସେସବୁକୁ ସଜେଇ ଦେଇକିନା ଠାକୁରଙ୍କ ଘର ଭିତରକୁ ପଶିଲି। ଆଉ ଠାକୁରଙ୍କ ଘରେ ପ୍ରଥମେ ମୁଁ ନୂଆ ଲଗେଇବି। ଆଉ ଆଜି ନୂଆଖିଆଟା ମୁଁ ଫାଷ୍ଟ ଟାଇମ୍ ପାଇଁ ଏ ପୂଜାଟା କରୁଛି। ଆଉ ମୋତେ ବାପା ଜେଜେମା ଯେମିତି ଯେମିତି ଭାବରେ ବତେଇଥିଲେ, ମୁଁ ସେଇ ହିସାବରେ ହିଁ କରିଲି।
ମୁଣ୍ଡିଆ ଟିକେ ଭଲ କି ମାରିବୁ ଇଶାନଟା ହେଲା। ପ୍ରଭୁ, ମୋ ଛୁଆ ଲୋକ ଜାଣିନି ଯାହା ହଉଛି, ଶାନ୍ତି ହୁଅ।
ସାଙ୍ଗମାନେ, ଏମିତିରେ ତ ସବୁଦିନ ବାପା ଆମର ସକାଳୁ ସକାଳୁ ଠାକୁରଙ୍କ ପୂଜା କରନ୍ତି, କାହିଁକିନା ଗୁରୁସ୍ୱାମୀଙ୍କ ପୂଜା ତ ଭୋର 3ଟାରୁ 6ଟା ଭିତରେ ହିଁ ହେବା କଥା। ତ ସେଥିପାଇଁ ବାପା ଆମର 6ଟା ଭିତରେ ହିଁ ସବୁଦିନ ଠାକୁର ପୂଜା କରିଦିଅନ୍ତି। କିନ୍ତୁ ଯେହେତୁ ଏଇଟା ମୁଁ ନୂଆ ଆଜି ଲଗାଉଛି, ସେଇଥିପାଇଁ ମୋତେ ଆଉ ଥରେ ଠାକୁରଙ୍କ ପାଖରେ ଫୁଲ ଦେଇକିନା ଧୂପ ଦୀପ ବୁଲେଇବାକୁ ପଡ଼ିଲା। ଆଉ ମୋତେ ବାପା ଜେଜେମା ଯେଉଁ ହିସାବରେ ତ ବତଉଥିଲେ, ମୁଁ ସେଇ ହିସାବରେ କରିଛି। ଜାଣିନି ଭୁଲ କରିଛି କି ଠିକ୍ କରିଛି। ବାପା ବାରମ୍ବାର ମୋତେ କହୁଥିଲେ ଯେ ଠାକୁରଙ୍କୁ କହିବୁ, ପ୍ରଭୁ ମୁଁ ଛୋଟ ଛୁଆ, ଯାହା ବି ଯଦି ଭୁଲ ଅଛି ମୋତେ କ୍ଷମା କରିବ। ନୂଆ ଦେବା ପାଇଁ ମୁଁ ଏଇଟା ଭୋଗ ପ୍ରିପେୟାର କରିଥିଲି, ଯେଉଁଥିରେ କି ଥିଲା ପଞ୍ଚାମୃତ, ମାନେ ଗୁଡ଼, ଘିଅ, ଦହି ଆଉ ମହୁ, ତା ସାଙ୍ଗରେ କ୍ଷୀର ବି ଥିଲା। ଆଉ ତା ଦେହରେ ନୂଆ ଧାନର ଚୂଡ଼ା ଦେଇଥିଲି। ତ ସେଇଟାକୁ ଗୋଟେ ଏମିତି ପତ୍ର ଚୌପତିରେ ଦେଇକିନା ଠାକୁରଙ୍କ ପାଖରେ ଟିକେ ପାଣି ଛଡ଼େଇକି ତାକୁ ଭୋଗ ଲଗେଇ ଦେଇଥିଲି। ଆଉ ତାପରେ ଠାକୁରଙ୍କ ଘରେ ମୁଣ୍ଡିଆ ମାରି ସାରିଲା ପରେ ମୁଁ ଗଲି ଇଶାଣ ପାଖକୁ। ଆଉ ଇଶାଣ ଠାକୁରଙ୍କ ପାଖରେ ବି ସେ ସେମିତି ଫୁଲ ଦେଇକି ଧୂପ ଦୀପ ବୁଲେଇକି ଭୋଗ ଲଗେଇ ଦେଇଥିଲି, ମାନେ ନୂଆ ଲଗେଇ ଦେଇଥିଲି। ଘର ଇଶାଣ ଠାକୁରଙ୍କ ପାଖରେ ନୂଆ ଦେଇ ସାରିଲା ପରେ ଜେଜେମାଙ୍କ ସାଙ୍ଗରେ ମିଶିକି ମୁଁ ବାହାରି ପଡ଼ିଲି ଆମ ପାଖରେ ଥିବା ପଞ୍ଚଘଣ୍ଟା ମନ୍ଦିରକୁ। ଆଉ ସେଇଠି ଯେଉଁ ପୂଜାରୀ ନନା ଥିଲେ ତାଙ୍କୁ ଦେଇ ଦେଇଥିଲି, ସେ ସେଇଠି ମାଆଙ୍କ ପାଖରେ ପୂଜା ଲଗେଇ ଦେଇଥିଲେ। ଆଉ ତାପରେ ମାଆଙ୍କର ଆଶୀର୍ବାଦ ନେଇକି ମୁଣ୍ଡିଆ ମାରିକି ଆମେ ବାହାରି ପଡ଼ିଲୁ ଜେଜେମା ମୁଁ ଘରକୁ। ଆଉ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ତାପରେ ଏଠି ଦେଖିଲି ଆସିକି ଘରେ ଯେ ବୋଉ ଆମର ସବୁ ପ୍ରିପାରେସନ୍ ଚଲେଇଲେଣି। ଆଉ କ'ଣ ଖିଆ ହବ। ଆଉ ବୋଉ, ଆପଣଙ୍କ ଆଡ଼େ କେମିତି ନୂଆ ଖାଆନ୍ତି, ଆପଣଙ୍କ ବାପ ଘର ଆଡ଼େ?
ମୋ ବାପ ଘର ଆଡ଼େ ଭାତରେ ଖାଆନ୍ତି।
ଭାତରେ?
ଚାଉଳ।
ମାନେ ଚାଉଳକୁ ଭାତ କରିକି ତରକାରୀ
କ୍ଷୀରି ଫିରି କରିକିନା ଖାଆନ୍ତି ଆଉ।
ଓହୋ।
ଆମ ଶାଶୁ ଘର ଆଡ଼େ ଚୁଡ଼ାରେ ଚୁଡ଼ା ଆଣିବେ।
ମାନେ ନୂଆ ଚୁଡ଼ା, ନୂଆ ଧାନର ଚୁଡ଼ା।
ଚୁଡ଼ା। ପଞ୍ଚାମୃତ ଦିଆହବ ଠାକୁର କଢେ, ଆଗ ମା କଢେ ପୀଠରେ ଦିଆହବ, ଗ୍ରାମ ଦେବତୀ କଢେ। ତାପରେ ସେଠୁ ଆମ ଇଶାଣରେ ଦିଆହବ, ଠାକୁର ଘରେ ଦିଆହବ। ତାପରେ ସେଠୁ ଆମେ ନିଜେ ଖାଇବା ପାଇଁ ଦିଆହବ କଦଳୀ, ଏ ଯୋଉ ଚୁଡ଼ା ଆଉ ପଞ୍ଚାମୃତ ଆଉ ନଡ଼ିଆ, କଦଳୀ, ଗୁଡ଼।
କଦଳୀ।
କିଏ ଗୁଡ଼ ଏଠି ଖାଇବେନି। ଚିନି ଆଉ ନଡ଼ିଆ, କଦଳୀ ସବୁ ମିଶି, ଦହି ସବୁ ମିଶିକିନା ଆମର ହବ।
ଗୁଡ଼ଟା ବେଶୀ ଟେଷ୍ଟ ଲାଗିବ ବୋଉ।
ଏଇଟା ପଞ୍ଚାମୃତ, ଦହି ବି ପଡ଼ିବ। ଏଇନା ଆମର ନୂଆ ଖାଆନ୍ତି।
ହଉ।
କିଏ ଯୋଉ ଭାଦ୍ରବ ମାସରେ ଖାଇବ, କିଏ ଦଶହରାରେ ଖାଇବ, ଏମିତି ଖାଆନ୍ତି। ନହେଲେ ଅଷ୍ଟମୀ କି ଯାଇନା ଖାଇକି ହେବ ଯଦି ନୂଆ ଧାନ ନ ମିଳିବ।
କୋଉ ଅଷ୍ଟମୀ? ଜନ୍ମ ପ୍ରଥମାଷ୍ଟମୀ। ଏଇଟା ଆମର ନୂଆଖିଆ ଚୁଡ଼ା ଚକଟା। ସିରି, କେମିତି ଲାଗୁଛି? ବଢ଼ିଆ। ହଉ, ଆଉ ଦିନେ। ହଁ, ମାନେ ଆମ ଶାଶୁଙ୍କର ଶାଶୁ ଘରେ ଯୋଉ ଟାଇପ୍ର ହୁଏ ସେଇ ଟାଇପ୍ର। ଆଉ ଗୋଟେ ଦିନ ଆମେ ଆମ ଟାଇପ୍ର କରିବା ବୋଉ। ଆଉ କ'ଣ ବନେଇବା ରୋଷେଇ?
ଆଜି ତମ ମନ ଯାହା ବନେଇବା, କ'ଣ ବନେଇବ, ଯାହା ଖାଇବ ତାହା ବନାଅ।
କ'ଣ ତମର ଇଚ୍ଛା ଅଛି କହୁନ?
ଇଚ୍ଛା?
ହଁ।
ମୁଁ ଗୋଟେ ପ୍ରକାର ହେଲେ ଖାଇବି।
ଗୋଟେ ପ୍ରକାର ଖାଇଦବ। କ'ଣ ମନଟା ଡାକୁଛି କୁହ, ଆଜି ବନେଇକି ଦେବୁ। ଦଶହରା ସ୍ପେଶାଲ କ'ଣ ଖାଇବ?
ମାଛ ରଖିଛ, ଝୋଳ କରିବ କହୁନ।
କାଲି ପରା ମାଛ ଝୋଳ ଖାଇଲେ। ଚନ୍ଦୁରୀ ଚିକେନ ଖାଇବ?
ଚନ୍ଦୁରୀ ଚିକେନ?
ହଁ, ଯୋଉ ଖାଅ ପୋଡ଼ା ଚିକେନ।
ଆଜି ଆଣୁଛି, ଏଇ ଆଣୁ, ଅଛି ପଇସା ନାହିଁ।
ପଇସା ନାହିଁ?
ନାଇଁ।
ତମେ ପଇସା ଦବ?
ନାଇଁ।
ହଁ, ଭତ୍ତା।
ଭତ୍ତା ପଇସା ତାର ଆସର ଥିଲେ, ଏଥର ଆସିନି।
ଆସିନି କି ଭତ୍ତା ପଇସା? ହଉ।
ଏମାନେ ଏଇଠି ପାଇସାରିଲେଣି କହୁଛନ୍ତି।
ତମକୁ ମିଳିନି?
ଆମକୁ ଏଇଟା ହେଲା ଦିନ ମୋ ଆଗୁଆ ମିଳୁନି।
କୋଉଟା ହେଲା ଦିନରୁ?
ଏଇଟା ନା ବହନ ମାଝି ହେଲା ଦିନ ତ ଦଉନି ଆଗୁଆ ଜମା, ମାସ ଶେଷ ହେଇଗଲା।
ହଁ, ହଉ ଠିକ୍ ଅଛି। ଆଜି ତମ ପାଇଁ ଗୋଟେ ତମ ପାକୁଆ ପାଟିରେ ହାପୁଡ଼ିକି ଖାଇବା ପାଇଁ ଗୋଟେ କାଞ୍ଜି ବନେଇବି ଆଉ ହେଲା।
ଆଉ କାଞ୍ଜି କର ଖାଇବା, ମୁଁ କାଞ୍ଜି ବୁଝାଏ।
ମାନେ ବୁଝେ ମାନେ?
କାଞ୍ଜିଟା ମତେ ଭଲ ଲାଗେ।
ହଁ, ଭଲ ଲାଗେ। ଶ୍ରୀ ମାମା ପାଇଁ ବସିଛି ପନିର। ସେ ସବୁବେଳେ ଏମିତି ପନିର ଭୁର୍ଜି ଖାଇବାକୁ ଭଲ ପାଆନ୍ତି, ତ ତାଙ୍କ ପାଇଁ ଏଇଟା ପନିର ଭୁର୍ଜି ବସିଛି। ଆଉ ଏଇଟା ପରିବା ସବୁ କଟା ହେଇଯାଇଛି, ଅମୃତଭଣ୍ଡା, ବାଇଗଣ, କଖାରୁ। ଏଇଟା କାଞ୍ଜି ହେବ। ଏଇଠି ତୋରାଣୀ ଗରମ ଚାଲିଛି। ତ ସାଙ୍ଗମାନେ, ମୁଁ ଏଠି କାଞ୍ଜିରେ ଛୁଙ୍କ ଦେବା ପାଇଁ ଫୁଟଣ କରୁଛି, ଯେଉଁଥିରେ କି ମୁଁ ଦେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ତା ସାଙ୍ଗରେ ଭୃସଙ୍ଗ ପତ୍ର ଆଉ ଛେଚା ରସୁଣ କିଛିଟା ଦେଇକିନା କାଞ୍ଜିରେ ଛୁଙ୍କ ଦେଇଦେବି। ଆଉ ଆମ ଜେଜେମାଙ୍କୁ ବି କାଞ୍ଜି ଖାଇବାକୁ ବହୁତ ଭଲ ଲାଗେ, ମୁଁ ଜାଣିନଥିଲି। ଆଉ ମୋତେ ତ ବହୁତ ଭଲ ଲାଗେ। ଆଉ ଏମିତି ଶୀତ ଦିନରେ ମୋ ମା ବହୁତ ବଢ଼ିଆ କାଞ୍ଜି କରେ, ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ କାଞ୍ଜିଟା ତ ଆମେ ଯଦି ଗୋଟେ ଦିନ ବନେଇଦେବା, ତ ସେଇଟା 2 ଦିନ 3 ଦିନ ଯାଏ ବି ଆମେ ଫ୍ରିଜ୍ରେ ରଖିକି ଖାଇପାରିବା, ଯେହେତୁ ଏର ଟେଷ୍ଟଟା ଖଟା ଥାଏ କି କିଛି ବି ନଷ୍ଟ ହୁଏନି। ତ ଏଇଠି ମୋର କାଞ୍ଜି ରେଡ଼ି ହେଇଗଲା। ଆଉ ତାପରେ ସବୁ କିଛି ରୋଷେଇ ସବୁ ଯେତେବେଳେ ଆମର କମ୍ପ୍ଲିଟ୍ ହେଇଗଲା, ଆମେ ସମସ୍ତେ ମିଶିକି ଖାଇଲୁ। ଜେଜେମା ଯେହେତୁ ଡାଇନିଂରେ ବସିକି ଖାଇପାରିବେନି, ତ ସେଇଥିପାଇଁ ସେ ଆମ ସାଙ୍ଗରେ ବସିକି ତଳେ ଖାଇଥିଲେ। ଆଉ ଏସବୁ ଥିଲା ଆଜିର ଆମର ଖାଇବା, ସିମ୍ପଲ୍ ଖାଇବା, ମାନେ ଘରୋଇ ଦେଶୀ ସିମ୍ପଲ୍ ଖାଇବା। ତ ଏଇସବୁ ଆମେ ଖାଇ ଦେଇଥିଲୁ। କ'ଣ?
ଆଜି ପୁରା ତତେ ଏଇଥିରେ ହିଁ ସଜେଇଦେବି।
ଦୁଷ୍ଟ କୋଠିକାର। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ସକାଳଠୁ ନେଇକି ଖରାବେଳ ଯାଏ ମୋର ସବୁ କାମ ସାରିକି ତା ଭିତରେ ମୁଁ ନିଜକୁ ଟିକେ ଟାଇମ୍ ଦେଇକି ଶୋଇପଡ଼େ। ସବୁଦିନ ଆକ୍ଚୁଆଲି ଖରାବେଳେ ମୁଁ ଶୁଏ। ଆଉ ଯଦି ମୁଁ ଖରାବେଳେ ନ ଶୋଇବି, ମୋ ମୁଣ୍ଡ ବଥା ହେବ, ମୋତେ ଜମା ବି ଭଲ ଲାଗିବନି। ଆଉ ଶୋଇକି ଉଠିଲା ମାନେ ମୋର ଟିକେ ନିହାତି ଚା ଦରକାର। ସକାଳେ ଚା ନହେଲେ ଚଳିବ, କିନ୍ତୁ ସନ୍ଧ୍ୟାବେଳେ ଚାଟା ନିହାତି ଦରକାର ମୋତେ। ଆକ୍ଚୁଆଲି ଆଦତଟା ମୋର ପଡ଼ିଯାଇଛି, କାହିଁକିନା ମୋ ମା ସବୁବେଳେ କ'ଣ କରେ ନା, ସବୁଦିନ ସକାଳୁ ମୁଁ ଉଠି ନଥିବି, ଜେଜେବାପାଙ୍କୁ ଚା ଦିଏ, ତ ସେତେବେଳେ ମୋତେ ବି ଟିକେ ଚା ଦେଇଦିଏ। ସେଇଥିରୁ ମୋର ଅଭ୍ୟାସ ହେଇଯାଇଛି ସନ୍ଧ୍ୟାବେଳ ସକାଳର ଚାଟା। ଆଉ ଏମିତିରେ ବି ମୋର ଟିକେ ଥଣ୍ଡା ଦେହ, ତ ସେଇଥିପାଇଁ ମା ସବୁବେଳେ ମୋତେ ଚା ଅଭ୍ୟାସ ହିଁ କରେଇ ଦେଇଛି। ଆଉ ଆପଣମାନେ ଦେଖିଲେ ଯେମିତି ଆଜିର ଭିଡ଼ିଓରେ ମୁଁ ସକାଳଠୁ ଠାକୁର ପୂଜାଠୁ ନେଇକି ରୋଷେଇବାସ ସବୁ କିଛି କମ୍ପ୍ଲିଟ୍ କରିକି ନିଜକୁ ଟିକେ ଟାଇମ୍ ଦେଇକି ଶୋଇପଡ଼ିଲି। ଆଉ ଆଜି ଟିକେ ଅଧିକା ଶୋଇଯାଇଛି ବୋଲି ମୋତେ ଟିକେ ମୁହଁଟା ଫୁଲି ଯାଇଛି ଆଉ ଟିକେ ଥଣ୍ଡା ଥଣ୍ଡା ବି ଫିଲ୍ ହେଉଛି। ଆଉ ମୋ ବାୟାଣୀ ଚଣ୍ଡୀ ଆସିକି ଏଠି ମୋତେ ଉଠେଇଦେଲା ଦୁଷ୍ଟ ହେଇ ହେଇକି। ହଁ, ଦୁଷ୍ଟ ହେଇକି ମୋ ବାୟାଣୀ ମୋତେ ଉଠେଇଦେଲେ। ଏବେ ଚାଲନ୍ତୁ ଯିବା ତଳକୁ। ଆଉ କ'ଣ କ'ଣ ଆଜି ଆମର ବନା ହେଉଛି ସ୍ପେଶିଆଲ, ଦଶହରା ସ୍ପେଶିଆଲ ଦେଖିବି। ବେଶୀ କିଛି ବନଉନୁ, କାହିଁକି ନା ଘରେ ତ ବୋଉଙ୍କର ଦେହ ଏକରେ ଭଲ ନାହିଁ, ନାନୀଙ୍କର ଟିକେ ଦେହ ଭଲ ନାହିଁ, ମୋର ବି ଏତେ ଟିକେ ଦେହ ଭଲ ନାହିଁ, ମାନେ ଦେହ ଭଲ ଅଛି ଭଲ ନାହିଁ ଏମିତି। ତ ସେଥିପାଇଁ ବେଶୀ କିଛି ଆମର ବନା ହେଇନି। ଆଉ ଯାହା ବି ଯେମିତି ହେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ ମାମା ଯିବା, ଆସ। କ'ଣ କରୁଛ ଦୁଷ୍ଟ ବନି? ତ ଚାଲନ୍ତୁ ଯିବା ତଳକୁ, ମୁଁ ଆପଣଙ୍କୁ ସବୁ କିଛି ସେୟାର କରୁଛି, ଦେଖାଉଛି। ତ ସାଙ୍ଗମାନେ, ଏଇଟା ଆମର ଆଜି ରାତିରେ ବରା ଛଣା ହେବ, ତ ସେଇଥିପାଇଁ ନାନୀ ଆମର ଏଇ ସବୁ ବ୍ୟାଟର ପ୍ରିପାରେସନ୍ କରିଦେଇଛନ୍ତି। ମୋତେ ତ ବରା ବନେଇ ଆସେନି, ମାନେ ତାର ବ୍ୟାଟର ବନେଇ ଆସେନି, କିନ୍ତୁ ବରା ଛାଣି ଆସେ। ଭଲ କି ଛାଣି ଆସେନି, କିନ୍ତୁ ବୋଉ ଯେମିତି ବତେଇ ଦିଅନ୍ତି ମୁଁ ସେଇ ହିସାବରେ କରିଦିଏ, ଓକେ ଓକେ ଚଳିବ। ଆଉ ଏଇଠି ସାଙ୍ଗମାନେ, ମୁଁ ବନଉଛି ବରାରେ ଖାଇବା ପାଇଁ ଚଟଣି, କାହିଁକିନା ଆଜି କାହାର ବି ହେଲେ ଇଚ୍ଛା ହେଲାନି ତରକାରୀ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଏଇଟା ଗୋଟେ ବଢ଼ିଆ ଚଟଣି ବନଉଛି, ଯେଉଁଥିରେ କି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଲାଷ୍ଟରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି ଆଉ ଲୁଣ ମିଶେଇକିନା ଆମର ବନିଗଲା ବଢ଼ିଆ ସେ ଗୋଟେ ଚଟଣି, ଯେଉଁଟା ଖାଇବା ପାଇଁ ବରାରେ ବହୁତ ଟେଷ୍ଟି ଲାଗେ। ଆଉ ନାନୀ ଆମର ଏଇଠି ପୁରା ଗୋଲ ଗୋଲ ସୁନ୍ଦରିଆ ସୁନ୍ଦରିଆ ବରା ଛାଣିବାରେ ବ୍ୟସ୍ତ, ସେ ଛାଣି ଚାଲିଛନ୍ତି, ଆମେ ସମସ୍ତେ ଖାଇ ଚାଲିଛନ୍ତି। ମୁଁ ଏସବୁର ତ ଭିଡ଼ିଓ କରିଛି, ବଟ୍ ଖାଇଲା ବେଳର ଭିଡ଼ିଓ କରିନି। ଆଉ ଖାଇବାକୁ ତ ବହୁତ ଜୋର ଲୋଭ ଲାଗୁଥିଲା ନା, ଆଉ ଖାଇଲା ଟାଇମ୍ରେ ମୋର ଭିଡ଼ିଓ କରିବା ପାଇଁ ବିଲକୁଲ ବି ହେଲେ ମନେ ପଡ଼ିଲାନି। ସାଙ୍ଗମାନେ, ତଳୁ ଖାଇ ପିଇ ସାରିକି ଯେତେବେଳେ ରୁମ୍କୁ ଆସିଲି, ଦେଖିଲି ଆମର ଏଠି ସୁନ୍ଦରୀ ପୁରା ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛନ୍ତି। ମାନେ କ୍ଲାସିକାଲ ଡ୍ୟାନ୍ସରେ ତାଙ୍କର ବହୁତ ଇଣ୍ଟରେଷ୍ଟ, ସେ ଅନ୍ୟମାନଙ୍କୁ ଦେଖି ଦେଖିକି ନାହିଁ ଏମିତି ସବୁ ଷ୍ଟେପ୍ ଦେଉଛନ୍ତି। ଆଉ ତାଙ୍କର ତ ସତରେ ପାଠଠୁ ଅଧିକା ଇଣ୍ଟରେଷ୍ଟ ତାଙ୍କର ଏମିତି ଡ୍ୟାନ୍ସ, ଆକ୍ଟିଂ ଏସବୁରେ ହିଁ ଅଛି। ତ ଯାଉ କିଛି ଦିନ ଆମେ ତାଙ୍କୁ ସେଇ ଲାଇନ୍ରେ ଛାଡ଼ିବୁ, କିନ୍ତୁ ଯେହେତୁ ଏବେ ଛୋଟ ଅଛନ୍ତି, ତ ପାଠରେ ତାଙ୍କୁ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି।
ପିଙ୍କ ଅଣ୍ଡା।
ଦେଖିଆ, ଦେଖାଅ ନା, ଦେଖାଗଲାନି ମତେ।
ଦେଖା, ଆଉ ଗୋଟେ ବଙ୍କା ବାଲା ପିଙ୍କ ଅଣ୍ଡା।
ପିଙ୍କ କଲର ଅଣ୍ଡା।